ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଶନୀ ଆପଣମାନଙ୍କୁ ଓଡ଼ିଆ କେରିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ ଖୁବ୍ ଶୀଘ୍ର ମୋଦି ସରକାର ଆଣିବାକୁ ଯାଉଛନ୍ତି କ୍ୟାସବ୍ୟାକ୍ ଭଳି ଯୋଜନା। କ୍ଷୁଦ୍ର ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ ମୋଦି ସରକାର କ୍ୟାସବ୍ୟାକ୍ ଭଳି ଯୋଜନା ଖୁବ୍ ଶୀଘ୍ର କୃଷକଙ୍କର ହିତ ପାଇଁ ଆଣିପାରନ୍ତି। ଏଥିପାଇଁ ଗୋଟିଏ ମୋବାଇଲ ଆପ୍ ମଧ୍ୟ ପ୍ରସ୍ତୁତ କରାଯାଉଛି, ଯେଉଁଥିରେ ସ୍ଥାନୀୟ ମଣ୍ଡିଗୁଡ଼ିକରେ ଦିଆଯାଇଥିବା ଫିସ୍ ତଥା ଟ୍ୟାକ୍ସ ବଦଳରେ ଚାଷୀଙ୍କୁ ସିଧା ସହାୟତା ରାଶି ଦିଆଯାଇପାରିବ। ଏଥିସହିତ ହିଁ ଟେକ୍ନୋଲୋଜି ସହ ଜଡ଼ିତ ହେବା କାରଣରୁ ଚାଷୀଙ୍କୁ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟଗୁଡ଼ିକର ସଠିକ୍ ମୂଲ୍ୟ ମିଳିପାରିବ। ମୋଦି ସରକାର ଚାଷୀଙ୍କର ଆମଦାନୀ ବୃଦ୍ଧି କରିବା ପାଇଁ ବଜେଟରେ ପାଖାପାଖି 200 କୋଟି ଟଙ୍କାର ବ୍ୟୟ ବରାଦ କରିପାରନ୍ତି। ଏହାଦ୍ୱାରା କୌଣସି ବି ଚାଷୀ ଆଉ ଦଲାଲ ଶୋଷଣର ଶିକାର ହୋଇପାରିବେ ନାହିଁ। ଦଲାଲଙ୍କ ଶୋଷଣର ଶିକାରରୁ ଚାଷୀଙ୍କୁ ରକ୍ଷା କରିବା ପାଇଁ ମୋଦି ସରକାର ଆଧାର ସହ ସଂଯୋଗ ହୋଇଥିବା ମୋବାଇଲ ଆପ୍ ଜରିଆରେ ସିଧାସଳଖ ଚାଷୀଙ୍କ ଖାତାରେ ଟଙ୍କା ପହଞ୍ଚାଇବାର ବ୍ୟବସ୍ଥା କରୁଛନ୍ତି। ଯେଉଁଥିରେ ସ୍ଥାନୀୟ ମଣ୍ଡିଗୁଡ଼ିକରେ ପରିଶୋଧ କରାଯାଉଥିବା ଫିସ୍ ତଥା ଟ୍ୟାକ୍ସ କ୍ୟାସବ୍ୟାକ୍ ଜରିଆରେ ଭରଣ କରାଯିବ। ମୋବାଇଲ ଆପ୍ ଜରିଆରେ ଦେଶର ପାଖାପାଖି 50,000 ଲୋକାଲ ହାଟ ଏବଂ ମଣ୍ଡିଗୁଡ଼ିକୁ ପରସ୍ପର ସହ ସଂଯୋଗ କରାଯିବ। ଆଉ ଚଷା ପୁଅ ମାତ୍ର ଗୋଟିଏ କ୍ଲିକ୍ରେ ହିଁ ଆଖପାଖର ମଣ୍ଡିର ତାଜା ଦରର ସୂଚନା ପାଇପାରିବ। ଏହି ମୋବାଇଲ ଆପ୍ରୁ ଚାଷୀଙ୍କୁ ମଧ୍ୟସ୍ଥି ତଥା ଦଲାଲଙ୍କ ଶୋଷଣର ଶିକାରରୁ ଆଶ୍ୱସ୍ତି ମିଳିବ। ଚାଷୀଙ୍କ ଆମଦାନୀ ଡବଲ କରିବାକୁ କେନ୍ଦ୍ର ସରକାର ଯୁଦ୍ଧକାଳୀନ ଭିତ୍ତିରେ ନୂଆ ନୂଆ ପଦକ୍ଷେପମାନ ଉଠାଉଛନ୍ତି। ଏହି କ୍ରମରେ କେନ୍ଦ୍ରର ମୋଦି ସରକାର ଚାଷୀଙ୍କ ଫସଲର ସଠିକ୍ ଦାମ ଦେବା ପାଇଁ ଇ-ମଣ୍ଡି ପରିସର ବୃଦ୍ଧି କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି।
ଇ-ମଣ୍ଡି ଜରିଆରେ ରାଜ୍ୟମାନଙ୍କ ମଧ୍ୟରେ ଅତି ସହଜରେ ଯେଭଳି ବ୍ୟବସାୟ ହୋଇପାରିବେ, ସେଥିପାଇଁ ସମସ୍ତ ମଣ୍ଡିଗୁଡ଼ିକୁ ଦ୍ରୁତ ଗତିରେ ପରିସର ମଧ୍ୟରେ ଯୋଡ଼ିବାର କାମ ମଧ୍ୟ ଜାରି ରହିଛି।
ଟ୍ରେଡର୍ସ ଏବେ ଧାନ କିଣିବା ପୂର୍ବରୁ ପଣ୍ୟଦ୍ରବ୍ୟର କ୍ୱାଲିଟି ଯେଭଳି ଯାଞ୍ଚ କରିପାରିବେ, ସେଥିପାଇଁ ସରକାର ଦେଶର ସମସ୍ତ ମଣ୍ଡିଗୁଡ଼ିକରେ କ୍ୱାଲିଟି ଚେକ୍ ଲ୍ୟାବ୍ ବନାଇବାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।